ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ମାର୍ଚ୍ଚ 2024 ଶୁକ୍ରବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, କାହିଁକି ଯେଉଁ ମାତ୍ରାରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରି ପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ଟି କ'ଣ ଅଛି। ନମ୍ବର 1ରେ ହେଉଛି, ଦେଖନ୍ତୁ, କ୍ୟାବିନେଟ୍ରେ ଆଠ ପ୍ରସ୍ତାବ ପାରିତ, କର୍ମଚାରୀଙ୍କ ମନ ରଖିଲେ। ଭୁବନେଶ୍ୱର, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମନ ଖୋଲା ଘୋଷଣା କରୁଛନ୍ତି। ସେଥିରୁ ସରକାରୀ କର୍ମଚାରୀ କି ବାଦ ପଡ଼ିନାହାନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ତାହାର ଆଭାସ ମିଳିଛି। ବିଭିନ୍ନ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। କର୍ମଚାରୀଙ୍କୁ ଖୁସି କରାଇବାକୁ ଏହା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ନମ୍ବର 2ରେ ହେଉଛି, ରାଜ୍ୟ କ୍ୟାବିନେଟ୍ ଆଠଟି ପ୍ରସ୍ତାବକୁ ମୋହର। ଭୁବନେଶ୍ୱର, ସଂକେତିତ ଟିଭି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ତିନିଟି ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମହିଳା ଓ ଶିଶୁ ବିକାଶର 504 ଜଣ ଠିକା ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ରେଗୁଲାର ପାଇଁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ନମ୍ବର 3ରେ ହେଉଛି, ରିଲିଫ ସାମଗ୍ରୀ ପାଇଁ ଏକାଠି ହୋଇଥିବା ଯୁଦ୍ଧ ବିପନ୍ନଙ୍କ ଉପରେ ଆଖିବୁଜା ଗୁଳି ଚଲାଇଲା ଇସ୍ରାଏଲ। 104 ମୃତ୍ୟୁ। ଜେରୁସାଲମ ଆକାଶମାର୍ଗରୁ ଖସୁଥିଲା ରିଲିଫ ସାମଗ୍ରୀ। ଭୋକ ଆତୁର ବିକଳରେ ଖାଦ୍ୟକୁ ଚାହିଁ ରହିଥିଲେ ଗାଜାର ଯୁଦ୍ଧ ବିପନ୍ନ। ହେଲେ ଇସ୍ରାଏଲ ଭୋକିଲା ମୁହଁରେ ପାହାର ଦେଇ ଭୋକ ଆତୁରଙ୍କ ଉପରେ ନୃଶଂସ ଗୁଳି ଚାଳନା କରିଛି। ଏଥିରେ 104 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Number 4, Union Cabinet meeting, semiconductor ପ୍ଲାଣ୍ଟକୁ ମିଳିଲା ମଞ୍ଜୁରୀ, ତିଆରି ହେବ 300 କୋଟି ଚିପ୍ସ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ନିଜ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସେମିକଣ୍ଡକ୍ଟର ଉତ୍ପାଦନ ଏବଂ ଛାତର ସୌର ପ୍ରକଳ୍ପ ପ୍ରତିଷ୍ଠା ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ଅଶ୍ୱିନୀ ବୈଷ୍ଣବ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5, ଆୟର ଇଶାନଙ୍କୁ ନେଇ କ୍ରିକେଟ ଦୁଇ ଫାଳ, ଯୁବ ଖେଳାଳି ରଣଜୀ ଖେଳିବାକୁ ଅମଙ୍ଗ ହେବା ନେଇ ଗାଙ୍ଗୁଲି ବିସ୍ମିତ। ନୂଆଦିଲ୍ଲୀ, ଫିଟ୍ ଥାଇ ମଧ୍ୟ ଘରୋଇ କ୍ରିକେଟ ଖେଳିବାକୁ ଅମଙ୍ଗ ହେବା ଦୁଇ ଭାରତୀୟ କ୍ରିକେଟର ଶ୍ରେୟସ ଆୟର ଓ ଇଶାନ କିଷାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହାକୁ ବିଶୃଙ୍ଖଳିତ ଆଚରଣ କହି ବିସିସିଆଇ ଉଭୟଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି। ଏହାକୁ ନେଇ କିନ୍ତୁ ଭାରତୀୟ କ୍ରିକେଟ ଦୁଇ ଫାଳ ହୋଇଛି। ବିସିସିଆଇର ଘରୋଇ କ୍ରିକେଟ ଖେଳିବାକୁ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଇଶାନ ଓ ଆୟରଙ୍କ ବିରୋଧରେ ନିଆଯାଉଥିବା ଏଭଳି କଠୋର ପଦକ୍ଷେପକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରିଛି। ନମ୍ବର 6, ଆରମ୍ଭ ହୋଇଗଲା ସ୍ୱୟଂ ଯୋଜନାର ଅନଲାଇନ୍ ଆବେଦନ। ଏହି ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ ଆପ୍ଲାଏ। ଇଚ୍ଛୁକ ଥିଲେ ଶୀଘ୍ର ଦେଖନ୍ତୁ। ବନ୍ଧୁଗଣ, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ସ୍ୱୟଂ ଯୋଜନାରେ ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନା ଆବେଦନ ଶେଷ ତାରିଖ କେବେ। ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି ଆବଶ୍ୟକ ରହିଛି। ସେଭଳି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି କିପରି ପାଇବେ, ନିଜ ଫୋନରେ ଉଦ୍ୟମ ରେଜିଷ୍ଟ୍ରେସନରେ କିପରି ଆବେଦନ କରିବେ, ତାର ଅପଡେଟ୍ ଆମେ ଆପଣଙ୍କୁ କହିବୁ। ନମ୍ବର 7, ରାଶି ପରିବର୍ତ୍ତନ ରହିବେ ଶୁକ୍ର। ଖୁବ୍ ଶୀଘ୍ର ମେଷ ସହ ଧନୀ ହେବାକୁ ଯାଉଛନ୍ତି ଏହି ଚାରି ରାଶିର ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରକୁ ଧନ ଐଶ୍ୱର୍ଯ୍ୟର କାରକ ଭାବେ ବିବେଚନା କରାଯାଏ। ଏହା ବ୍ୟତୀତ ଶୁକ୍ର ମାତା ଲକ୍ଷ୍ମୀଙ୍କ ସହ ମଧ୍ୟ ଜଡ଼ିତ। ଶାସ୍ତ୍ର ଅନୁଯାୟୀ ଶୁକ୍ର ମାର୍ଚ୍ଚ 20 ତାରିଖ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କ ଏହି ଚଳନ ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ନମ୍ବର 8, 1 କୋଟି ଘରକୁ ମିଳିବ ମାଗଣା ବିଦ୍ୟୁତ, ଖର୍ଚ୍ଚ ହେବ 35,000.21 କୋଟି। ଜାଣନ୍ତୁ କିପରି କରିବେ ଆବେଦନ। ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଗୁରୁବାର କ୍ୟାବିନେଟ୍ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟି ଘରକୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 75,021 କୋଟି ଟଙ୍କା ଖର୍ଚ୍ଚ ହେବ। 13 ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଥିଲେ। ନମ୍ବର 9, ଭିଡ଼ିଓ ଚାରିଟି ବଡ଼ ଲଗେଜ, ହାତୀ ପିଟିଙ୍କ ଗାଡ଼ି, ଦେଖନ୍ତୁ କିପରି ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ପାଇଁ ପହଞ୍ଚିଲେ ରିହାନି। ବିଜନେସମ୍ୟାନ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଚଳିତ ବର୍ଷ ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ଏହା ପୂର୍ବରୁ ଅମ୍ବାନୀ ପରିବାରର ହୋମଟାଉନ୍ ରାମନଗରରେ ପ୍ରି ୱେଡିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ 3 ଦିନିଆ କାର୍ଯ୍ୟକ୍ରମରେ ତାରକାମାନଙ୍କର ଏକ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ନମ୍ବର 10, ଥଣ୍ଡା ଏବଂ କାଶ ହେଲେ କେଉଁ ଫଳ ଖାଇବା ଉଚିତ? ଏହି ପାଞ୍ଚଟି ଫଳ ଖାଇବା ଦ୍ୱାରା ହୋଇଥାଏ ଇମ୍ୟୁନିଟି ବୁଷ୍ଟ। ଋତୁ ପରିବର୍ତ୍ତନ ହେବା ସହ ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ବଢ଼ିବାକୁ ଲାଗିଛି। ତେବେ ଲୋକମାନେ ବିଶେଷ ଭାବେ ଥଣ୍ଡା ଏବଂ କାଶ ଭଳି ସମସ୍ୟାର ସାମ୍ନା କରୁଛନ୍ତି। ଏପରି ପରିସ୍ଥିତିରେ ଫଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ତେଣୁ କିଛି ଫଳ ଅଛି ଯାହା ଥଣ୍ଡା ଏବଂ କାଶ କରିବାରେ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦେବେ। ଆଉ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ, ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସପୋର୍ଟ କରିବେ।